Friends, ନମସ୍କାର, ଜୟ Jagannath. Happy Dussehra to all my friends. ଆଜି ହେଉଛି Dussehra, ତ ମୁଁ ready ହେଇଗଲିଣି। ଆଉ ଆମର ଏଠି Dussehra ବହୁତ ଧୁମଧାମରେ ପାଳନ ହୁଏ। ଏବେ କିଛି ଏତେ ହେଇପାରୁନି। ତ ମୁଁ ଏବେ ଯାଉଛି ପୂଜା କରିବା ପାଇଁ। ଆଉ ଘରେ ରୋଷେଇବାସ ହେଇକି ସବୁ ପୂଜା ହେଉଥିଲା, Nuakhia ହେଉଥିଲା। ଏଥର କିଛି ହେବନି, ଖାଲି ମୁଁ Durga ମାଆଙ୍କୁ ବସେଇକି ପୂଜା କରିଦେବି। ତ ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ ଆମ ଘରକୁ ଯିବି। ଆମ ଘରେ ବି ଭାଇର ଗାଡ଼ି ପୂଜା ହେବ ଆଉ ଆମ ଘରେ ବି ପୂଜା ହେବ। ସେଗୁଡ଼ାକ ଟିକେ ଟିକେ ଆପଣମାନଙ୍କ ସହିତ share କରିଦେବି। ତ friends, ଆପଣମାନେ ସବୁ Dussehra କେମିତି celebrate କଲେ ମୋତେ comment କରି ନିଶ୍ଚୟ କହିବେ। ଆଉ ମୁଁ ଏବେ ଗାଧେଇକି ଆସିଲିଣି କେତେବେଳୁ, ଚୁଟି ଶୁଖେଇ ନଥିଲି, ତ ଏବେ ଚୁଟି ବାହାର କଲି ଶୁଖେଇବା ପାଇଁ। ଆଉ ମୁଁ video start କରିବି ଭାବୁଛି, କିନ୍ତୁ କରିପାରୁନି। ଗୋଟେ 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 କାମ ଲାଗିଛି। ଆଉ କାଲି ରାତିରେ ହିଁ ମୁଁ ଆମ ଏଇଠି ପଳେଇ ଆସିଥିଲି। ଆସିକି ସକାଳୁ ଘର ଦ୍ୱାର ପୋଛାପୋଛି ଆଉ ସବୁ କାମ, ସବୁ ଦୁଆର ବନ୍ଧ ସବୁ ପୋଛାପୋଛି ସବୁ ଏମିତି ହେଲା। ତ ମୋତେ ଆଉ ଟିକିଏ ବି time ନାହିଁ। ଆଉ ପିଲାମାନେ ଯାଇଛନ୍ତି, ସାନ ଝିଅକୁ ଗାଧେଇଲି, ସିଏ ଗାଧୁଆ କାମ ସରିଲା। ଆଉ ମୁଁ ବଡ଼ ଝିଅ ଯାଇଛି ଗାଧୋଇବାକୁ, husband ଇଏ କରୁଛନ୍ତି କ'ଣ ପୂଜା ପାଇଁ ସିଏ prepare କରୁଛନ୍ତି। ଆଉ ମୁଁ ଯାଉଛି ଏବେ ପୂଜା କରି। ଆଉ ଆଜି ମୁଁ ଏମିତି makeup ଟିକେ ହେଇଛି, ଆଜି କାଜଲ ଟିକେ ଲଗେଇଛି, ଟିକେ କାଜଲ ଲଗେଇଛି। ଆଉ ମୋର ମେକଅପ୍ଟା କେମିତି ଲାଗୁଛି ଆପଣମାନେ ମୋତେ comment କରି ନିଶ୍ଚୟ କହିବେ। ଆଉ ଦୁର୍ଗା ପୂଜା ପାଇଁ ମୁଁ ଏ ଶାଢ଼ୀଟା ପିନ୍ଧିଛି। ଆଉ ଏଇଟା ନୂଆ ଶାଢ଼ୀ ନାହିଁ, ଭଲ ଶାଢ଼ୀଟା ଥିଲା, ଗୋଟେ ଥର କି ଦୁଇଥର ପିନ୍ଧିଥିବି। ତ ସାବିତ୍ରୀରେ ମୁଁ କରିଥିଲି ଏ ଶାଢ଼ୀଟା, ମୁଁ ପିନ୍ଧିନଥିଲି, Savitri ଦିନ ପିନ୍ଧିଥିଲି। ତ friend, ମୋର ଶାଢ଼ୀଟା କେମିତି ଲାଗୁଛି ବି କହିବେ। ଦେଖନ୍ତୁ ମୋ ଶାଢ଼ୀ। ଆଉ ଆଜି ମୋତେ ଏମିତି କାନର ବହୁତ ପସନ୍ଦ, ବଡ଼ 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 କାନର ମୋତେ ବହୁତ ପସନ୍ଦ। ତ ମୁଁ ଏବେ ଲଗେଇ ପାରୁନି, ଆଜି Dussehra ତ ମୁଁ ଯାଉଛି ଲଗେଇ ପକେଇବି। ତ ଦେଖନ୍ତୁ ଏ କାନଟା, ତାର necklace set ବି ଅଛି, କିନ୍ତୁ ଲଗେଇନି। ଆଉ ମୋ ଝିଅ ଆସିକି ଯାହା ସବୁ set କରିକି ଗଲା। ଆଉ ମୋର ନୂଆ bedsheet ବି ପଡ଼ିଛି। ନୂଆ ବେଡ଼ସିଟ୍ଟା ସେଦିନ ଆଣିଥିଲି, ଆପଣମାନେ ଦେଖେଇ, ସେଇଟା ମୋ ଝିଅ ବୁଝେଇକି ଗଲା। ଆଜି Dussehra ତ କ'ଣ ହେଲେ ଗୋଟେ ନୂଆ କରିବା ବୋଲି। ଆଉ ପିଲାମାନଙ୍କ ପାଇଁ ତ ମୁଁ ସାନ ଝିଅ ଗୋଟେ short ଟପ୍ଟେ ପିନ୍ଧିଛି। ଆଉ ବଡ଼ ଝିଅ ପାଇଁ ବାବା ଆଣିଦେଲେ, ବଡ଼ ଝିଅ ସାନ ଝିଅ ପାଇଁ ସବୁ ବାବା ଆଣିଦେଲେ, ସେମାନେ ପିନ୍ଧିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୋ ପିଲାମାନେ କ'ଣ ପିନ୍ଧିଛନ୍ତି। ତ ଚାଲନ୍ତୁ ପୂଜା କରିବା, ବହୁତ time ହେଇଗଲାଣି, ପୂଜା କରିବା। ଆଉ ବିନ୍ଦିଟା ବି ଏତେ ଜଣାପଡ଼ୁନି, nail polish ବି ଲଗେଇନି। ଆଉ ଦେଖନ୍ତୁ ମୋ mehndi, ଦେଖନ୍ତୁ କେତେ ସୁନ୍ଦର ପାଚିଛି। ଆଉ ଆମ ଗାଁକୁ ଯାଇଥିଲି, ଆମ ଗାଁରେ ଗୋଟେ ଝିଅଟେ ଅଛି, ସିଏ ମୋର ସବୁ କାମ କରିଦିଏ। ଆଉ ତା ଦେଖନ୍ତୁ କେତେ ସୁନ୍ଦର ବି ସିଏ ଲଗେଇଛି। ମୁଁ ମନା କରୁଥିଲି, ସିଏ ହିଁ ଲଗେଇ ଦେଇଛି, ନାଇଁ ଅପା ଆସ ମୁଁ ଲଗେଇଦେବି କହିକି। ତ ଚାଲନ୍ତୁ ମୋ ସହିତ ପୂଜା ଆରମ୍ଭ କରିବା।
ତ friends, ମୁଁ ଘରର ସବୁ କାମ ସାରିକି ଆଉ ପୂଜାପୂଜି ସବୁ ସାରିକି ଆମେ ଦୁଇ ଜଣ ବାହାରିକି ଆସିଲୁ। ସାଉଁଳେଇ ମନ୍ଦିର ଯିବୁ, ଗାଡ଼ି ପୂଜା କରିବୁ। ଆଉ ଦେଖନ୍ତୁ, ସେଦିନ ବ୍ରିଜ୍ର ପାଖରେ ଥିବା ନଦୀଟା ଆପଣମାନଙ୍କୁ ରାତି ବୋଲି ଦେଖାଇ ପାରିନଥିଲି, ଆଗରୁ ଦେଖେଇଦେଲି, ଆପଣମାନେ ଦେଖିଥିବେ। ଆଉ ଏବେ side ଗୁଡ଼ାକ ଦେଖୁଛି, ଏଠି ଧାନ ଗଛ ସବୁ ଲାଗିଛି ଆଉ ପୁରା greenery greenery ହେଇଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ସାଉଁଳେଇ ମନ୍ଦିର ଆଜି ଦିନବେଳା ଆପଣମାନଙ୍କୁ ମାଆଙ୍କର ଦର୍ଶନ କରେଇବି ଆଉ ଦେଖେଇକି ବୁଲେଇକି ନେଇକି ଆସିବି। ଆଉ ଆସିଲା ପରେ ମୁଁ ଆମ ଘରକୁ ଯିବି। ସେଠି ଭାଇର ଗାଡ଼ି ପୂଜା ହେଉଛି ଆଉ ଘରେ ପୂଜା ହେଉଛି। ତ ଆମେ ଆମ ଗାଁକୁ ଯିବୁ, ତାର ଆଉ ଗୋଟେ blog ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇ ବ୍ଲଗ୍ରେ add କରିଦେଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟା, ସେଥିଲାଗି ମୁଁ episode କରି ଅଲଗା ଅଲଗା blog କରିକି ଆପଣମାନଙ୍କ ପାଖକୁ ଛାଡ଼ିବି। ତ ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ମୁଁ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି ମାଆଙ୍କର ଆଜି ଗୋଟେ ଅନ୍ୟ ରୂପ କ'ଣ ହେଇଛି। ତ ଦେଖନ୍ତୁ, ସେଦିନ ଅଲଗା ପ୍ରକାର ରୂପ ଥିଲା, ଆଜି ମାଆଙ୍କର ଆଉ ଗୋଟେ ରୂପ ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ଏବେ ଆମର ଗାଡ଼ି ପୂଜା ହେବ, ଆମେ ପଳେଇ ଆସିଲୁ ଗାଡ଼ି ପୂଜା କରିବା ପାଇଁ। ଆଉ ଏଠି ବାହାରେ ହିଁ ସବୁ ପୂଜା ହେଉଛି। ମାଆଙ୍କ ପାଖରେ ନନା ନେଇକି, ଗୋସେଇ ନେଇକି ପୂଜା କରିକି ନଡ଼ିଆ ଭାଙ୍ଗିକି ଆସିଲେ ଆଉ ବାହାରେ ଗାଡ଼ି ପୂଜା ହେବ। ଆଉ ବାହାର ମାନେ କେତେ ଭିଡ଼ ହେଇଛି ଆଜି ଦଶହରାରେ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଦିନ କିଏ ବି ନଥିଲେ, ଅଳ୍ପ ଲୋକ ଥିଲେ, ଆଜି ବହୁତ ଲୋକ ଅଛନ୍ତି ଆଉ ବହୁତ ଭିଡ଼ ହେଇଛି। ଆଉ ଏଠି husband ଗାଡ଼ିରେ ସବୁ ବାନ୍ଧୁଛନ୍ତି ଆଉ ସବୁ ପୂଜା କରିବେ। ତ ଦେଖନ୍ତୁ କେମିତି ଆମର ଗାଡ଼ି ପୂଜା ହେଉଛି।
ହେଲା ସାମାନ ଦେଇଛ ନା ସାମାନ ଅଛି ଦିଟା ଫାଟିଗଲା।
ତ friends, ଆଜିର ଭିଡ଼ିଓଟିକୁ ମୁଁ ଏଠି and କରିଦେଉଛି। ଆଉ ଭଲ ଲାଗିଲେ like କରିବେ, share କରିବେ, comment କରିବେ ଆଉ subscribe ନିଶ୍ଚୟ କରିଦେବେ। Subscribe button ପାଖରେ ଯେଉଁ bail ଆଇକନ୍ଟା ଆସୁଛି, ତାକୁ ନିଶ୍ଚୟ press କରିଦେବେ। ତ friends, next ବ୍ଲଗ୍ଟି ମୋ ଭାଇ ଘରୁ ହେବ, ମୋ ଭାଇର ଗାଡ଼ି ପୂଜା ଦେଖେଇବି। ତ ରହୁଛି, ନମସ୍କାର, ଜୟ Jagannath.